ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord, hallelujah, praise the Lord, ଜୟ ଯୀଶୁ, praise the Lord, hallelujah. ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। ଯୀଶୁ ପୁନରାୟ ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା, ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ଯୀଶୁ ବିଶ୍ରାମ ବାରରେ ସୁସ୍ଥ କରିବେ କି ନାହିଁ, ଏହା ଦେଖିବା ପାଇଁ ଏବଂ ଦୋଷାରୋପ କରିବା ଅଭିପ୍ରାୟରେ ସେମାନେ ତାଙ୍କୁ ଲକ୍ଷ୍ୟ କରୁଥିଲେ। ସେ ହାତ ଶୁଖି ଯାଇଥିବା ଲୋକକୁ କହିଲେ, "ଆଗକୁ ଆସ।" ତତ୍ପରେ ସେ ସେମାନଙ୍କୁ ପ୍ରଶ୍ନ କଲେ, "ବିଶ୍ରାମ ବାରରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣରକ୍ଷା କରିବା ନା ବିନାଶ କରିବା?" କିନ୍ତୁ ସେମାନେ ନୀରବ ହୋଇ ରହିଲେ। ସେ ସେମାନଙ୍କୁ କ୍ରୋଧରେ ଚାହିଁଲେ। ସେମାନଙ୍କ ହୃଦୟର କଠିନତାରେ ଦୁଃଖିତ ହୋଇ ସେହି ଲୋକଟିକୁ କହିଲେ, "ତୁମ୍ଭର ହସ୍ତ ବିସ୍ତାର କର।" ସେ ତା ହସ୍ତ ବିସ୍ତାର କରନ୍ତେ ତାହା ସୁସ୍ଥ ହୋଇଗଲା। ଫାରିସୀମାନେ ଶୀଘ୍ର ବାହାରି ଯାଇ ଯୀଶୁଙ୍କ ବିନାଶ କରିବା ନିମନ୍ତେ ହେରୋଦୀୟମାନଙ୍କ ସହିତ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ପଢ଼ି ଶୁଣିଲୁ ଏହି ପବିତ୍ର ସୁସମାଚାରରୁ ଶୁଷ୍କ ହସ୍ତ ଥିବା ଜଣେ ବ୍ୟକ୍ତିଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଦର୍ଶନ ଦେଇ ଏହି ସମସ୍ତ ବିଷୟ ଆମ୍ଭମାନଙ୍କୁ ଜଣାଉଛନ୍ତି କି ସେ ହିଁ ପ୍ରକୃତ ମସିହ ବୋଲି। ମାର୍କଙ୍କ ଅନୁଯାୟୀ ଏହି ଲିଖିତ ସୁସମାଚାର ତାଙ୍କୁ ମସିହ ବୋଲି ମାର୍କ ସାବ୍ୟସ୍ତ କରିବା ନିମନ୍ତେ ଏହି ସୁସମାଚାର ଲେଖିଗଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଦେଖୁଛୁ ତାଙ୍କର ସମାଜ ଗୃହରେ, ଇସ୍ରାଏଲ ଜାତିର ସମାଜ ଗୃହରେ ଜଣେ ଶୁଖି ଯାଇଥିବା ହସ୍ତ ଜଣଙ୍କର ବ୍ୟକ୍ତି, ଯାହାର ହାତ ଶୁଖି ଯାଇଛି, ସେ ମଧ୍ୟ ଥିଲା ଏବଂ ଫାରୁସୀମାନେ ମଧ୍ୟ ଥିଲେ ଏବଂ ଅନେକ ଲୋକ ଏହିପରି ସମାଜ ଗୃହରେ ଉପସ୍ଥିତ ଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବ୍ୟକ୍ତିଙ୍କର ତ ହସ୍ତ ଶୁଖି ଯାଇଥିଲା। ଅର୍ଥାତ୍ ଆମେ ଜାଣିଛୁ, ହାତ ଶୁଖିବା ହେଉଛି ଯେଉଁ ହାତରେ ଆମର ଶରୀରର ରକ୍ତ ଚାଳନ ହୋଇପାରୁନାହିଁ, ସେହି ଶରୀରର ରକ୍ତ ଏହି ହାତକୁ ଯାଇପାରୁନାହିଁ, ତେଣୁ ହାତ ଶୁଖି ଯାଇଥିଲା। ଅର୍ଥାତ୍ ଏହି ହାତ ଆଉ କାମ କରିବାର ସେହିପରି ଗୋଟିଏ ସୁଯୋଗ ନଥିଲା। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଜଣେ ହାତ ଶୁଖି ଯାଇଥିବା ବ୍ୟକ୍ତି ଥିଲା ସତ, କିନ୍ତୁ ଅନ୍ୟମାନେ, ବିଶେଷ ଭାବରେ ଫାରୁସୀମାନେ, ତାଙ୍କର ଦେହ, ହାତ, ମୁଣ୍ଡ ସବୁ କିଛି ଅତି ଭଲ ଥିଲା। ତାଙ୍କର ସବୁ ଦେହ, ମନ, ପ୍ରାଣ ଭଲ ଥିଲା, କିନ୍ତୁ ହୃଦୟ, ଆମେ ଧୀରେ ଧୀରେ ପଢ଼ିଲୁ, କ'ଣ ଥିଲା? ବହୁତ କଠିନ ଥିଲା। ପ୍ରିୟ ଭାଇ ଭଉଣୀମାନେ, ହାତ ଭଲ ନଥିଲେ ମଧ୍ୟ ଯଦି ହୃଦୟ କଠିନ ହୋଇଯାଏ, ତାହେଲେ ଆମ ସମସ୍ତଙ୍କ ପାଇଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ଯୀଶୁଙ୍କ ବାଟରେ ଚାଲିବା, ଅନ୍ୟମାନଙ୍କୁ ସ୍ନେହ ପ୍ରେମ କରିବା, ଏହି ସମାଜରେ ଉତ୍ତମ କାର୍ଯ୍ୟ କରିବା ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ବହୁତ କଷ୍ଟସାଧ୍ୟ ହେବ। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଯୀଶୁ ବିଶ୍ରାମ ବାରରେ ସେହି ଲୋକଙ୍କୁ ସୁସ୍ଥ କରିବେ କି ନାହିଁ, ଫାରୁସୀମାନଙ୍କର ଏହି କଠିନ ହୃଦୟ ସହିତ ସେମାନେ ସଦାସର୍ବଦା ଚାହିଁ ବସିଛନ୍ତି ଯୀଶୁଙ୍କୁ। ଆଉ ଆଜି ଯୀଶୁ ସେମାନଙ୍କୁ କହୁଛନ୍ତି ବିଶ୍ରାମ ବାରରେ କି ସେ ହିଁ ମସିହ, ସେ ହିଁ ହୃଦୟକୁ ମଧ୍ୟ ଏବଂ ହାତକୁ ମଧ୍ୟ, ଶରୀରକୁ ମଧ୍ୟ, ହୃଦୟକୁ ମଧ୍ୟ, ଅର୍ଥାତ୍ ଆତ୍ମାକୁ କିମ୍ବା ଶରୀରକୁ ସେ ସଦାସର୍ବଦା ସୁସ୍ଥତା ଦେଇପାରନ୍ତି। ଆଜି ଆମେ ଦେଖିବା, ସେ ଯୀଶୁଖ୍ରୀଷ୍ଟ ଶୁଖି ଯାଇଥିବା ହାତ ଥିବା ବ୍ୟକ୍ତିଙ୍କୁ ଆଗକୁ ଡାକୁଛନ୍ତି। "ଆସ," ଯୀଶୁ ଡାକୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମାଥିଉ ଲିଖିତ ସୁସମାଚାର ଏହିପରି ବହୁତ ବ୍ୟକ୍ତିଙ୍କୁ ଯୀଶୁ ଡାକିଅଛନ୍ତି। ଅର୍ଥାତ୍ ଲେବିଙ୍କୁ, ମାଥ୍ୟୁଙ୍କୁ ସେ ନିଜେ ଡାକିଅଛନ୍ତି, "ମୋତେ ଅନୁସରଣ କର।" ଆହୁରି ସେହିପରି ଭାବରେ ସେ ଶିଷ୍ୟମାନଙ୍କୁ ମଧ୍ୟ ଡାକିଅଛନ୍ତି, "ମୋତେ ଅନୁସରଣ କର," ଯେଉଁ ଶିଷ୍ୟମାନେ ମାଛ ଧରାଳି ଥିଲେ। ଏହିପରି ଭାବରେ ଆଗକୁ ଆମେ ଦେଖିବା, କେହି କାହିଁ କେତେ ବ୍ୟକ୍ତିମାନଙ୍କୁ ଯୀଶୁ ଅନୁସରଣ କରିବା ପାଇଁ ଡାକୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ତାଙ୍କ ସ୍ୱର ଆମେ ମଧ୍ୟ ଶୁଣିବା। ଯୀଶୁ ଆମ ସମସ୍ତଙ୍କୁ ଡାକନ୍ତି, ଆସ। ଆମେ।
ଯଦି ସେହି ବ୍ୟକ୍ତି ପରି ଯୀଶୁଙ୍କ ପାଖକୁ ଯିବା, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିବେ ସବୁକିଛିରେ, ଅନ୍ତରରେ, ଶାରୀରିକରେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ଭାବରେ ସେ ସେହି ଶୁଷ୍କ ହସ୍ତ ବ୍ୟକ୍ତିଙ୍କୁ ଡାକିଲା ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ଏହି ପ୍ରଶ୍ନଟି ହେଲା, ବିଶ୍ରାମ ବାରରେ କ'ଣ କରିବା ବିଧିସଙ୍ଗତ? ଅର୍ଥାତ୍ ପବିତ୍ର ଦିବସ ଗୁଡ଼ାକରେ ଆମେ ଈଶ୍ୱରଙ୍କ ଅନୁସାରେ କ'ଣ ନିୟମ ଅଛି କରିବା ନିମନ୍ତେ? ଆମେ କାଥଲିକ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀମାନେ, ବିଶେଷ ଭାବରେ ଆମର ମଣ୍ଡଳୀର ଦଶ ଆଜ୍ଞାରେ ଆମେ ଜାଣିଛୁ, ବିଶ୍ରାମ ଦିବସ ପବିତ୍ର ରଖିବ। ଏହା ହେଉଛି ଗୋଟିଏ ଐଶ୍ୱରିକ ନିୟମ, ଈଶ୍ୱର ନିଜେ ଦେଇଥିବା ନିୟମ। ମୋଶାଙ୍କ ଦ୍ୱାରା ଆମେ ପାଇଥିବା ଈଶ୍ୱରଙ୍କ ଠାରୁ ସେହି ନିୟମ, ବିଶ୍ରାମ ଦିବସ ପବିତ୍ର ରଖିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ହେଉଛି ଗୋଟିଏ ଉଦାହରଣ ଯେଉଁଦ୍ୱାରା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏହି ବିଶ୍ରାମ ଦିବସକୁ କିପରି ପବିତ୍ର ରଖିବା ତାହା ଦର୍ଶାଉଅଛନ୍ତି। ସେ ଶୁଷ୍କ ହସ୍ତ ବ୍ୟକ୍ତିଙ୍କୁ ସୁସ୍ଥ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ଯଦି ଆଶ୍ଚର୍ଯ୍ୟ କର୍ମର ଗୋଟିଏ ସାଧନା ଅଛି, ଆମେ ମଧ୍ୟ ସମସ୍ତଙ୍କୁ ସୁସ୍ଥ କରିବା ପାଇଁ ଆସନ୍ତୁ ପ୍ରାର୍ଥନା କରିବା। ଯେତେ ଜଣ ଆମ ସାହି ପଡ଼ିଶାରେ ପରିବାରରେ ଅସୁସ୍ଥ ଅଛନ୍ତି, ସମସ୍ତଙ୍କ ନିମନ୍ତେ ଈଶ୍ୱରଙ୍କଠାରେ, ଯୀଶୁଙ୍କଠାରେ ପ୍ରାର୍ଥନା କରିବା। ଏହିପରି ଭାବରେ ଗୋଟିଏ ଉଦାହରଣ, ଆମେ ବିଶ୍ରାମ ଦିବସକୁ ପବିତ୍ର ରଖିପାରିବା। ଆଉ ପ୍ରଶ୍ନଟି ହେଲା, କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା? ପ୍ରିୟ ଭାଇ ଭଉଣୀମାନେ, ଏହି ସୁସମାଚାର ମାଥିଉ ଲିଖିତ ସୁସମାଚାରକୁ ଯଦି ଆମେ ଦେଖିବା, ସେଠାରେ 12 ଅଧ୍ୟାୟ 9ରୁ ଆମେ ପଢ଼ି ପଢ଼ି ଯଦି ଯିବା, ସେଠାରେ ଯୀଶୁଖ୍ରୀଷ୍ଟ ଅଲଗା ଗୋଟିଏ ଯୁକ୍ତି ଦେଉଅଛନ୍ତି, ଅଲଗା ଗୋଟିଏ ଯୁକ୍ତି ପ୍ରଦର୍ଶନ କରୁଅଛନ୍ତି। ସେଠାରେ ମଧ୍ୟ ଏ ଫାରୁସୀମାନେ ଯୀଶୁଙ୍କୁ ଏହିପରି ପ୍ରଶ୍ନ କରୁଥିଲେ, କ'ଣ ବିଶ୍ରାମ ଦିବସରେ ଏହିପରି କରିବା କାମ କ'ଣ ଭଲ? ଏହି ଫାରୁସୀମାନଙ୍କର ପ୍ରଶ୍ନର ଉତ୍ତର ଦେଇ ସେଠାରେ ଯୀଶୁ ଏମିତି କହୁଥିଲେ ମାଥିଉ ଲିଖିତ ସୁସମାଚାରରେ, ତୁମ୍ଭମାନଙ୍କର ମେଷ ଯଦି ଗାତରେ ପଡ଼େ, ତୁମେ ତାକୁ ରକ୍ଷା କରୁନାହଁ କି? ହେଲେ ଭଲ ଲୋକ ଫାରୁସୀମାନେ ସେଇଟା କରୁଥିଲେ, ମେଷମାନଙ୍କୁ ରକ୍ଷା କରୁଥିଲେ, ଗାତରେ ପଡ଼ିଯାଇଥିଲେ ରକ୍ଷା କରୁଥିଲେ, ତାକୁ ରକ୍ଷା କରୁଛନ୍ତି। କିନ୍ତୁ ଏହି ପ୍ରକାର ମନୁଷ୍ୟ ଯାହାର ହାତ ଶୁଷ୍କ ଯାଇଅଛି, ଶୁଖି ଯାଇଅଛି, ହାତ କାମ କରୁନାହିଁ, ତାକୁ ସୁସ୍ଥ କଲେ ପ୍ରୋବ୍ଲେମ୍ କାହା ପାଇଁ? ଫାରୁସୀମାନଙ୍କ ପାଇଁ। ହେଲେ ଯୀଶୁଖ୍ରୀଷ୍ଟ ଦର୍ଶାଇବାକୁ ଚାହାନ୍ତି ଯେ ମେଣ୍ଢାମାନଙ୍କ ଠାରୁ, ମେଷମାନଙ୍କ ଠାରୁ କି ଜୀବଜନ୍ତୁମାନଙ୍କ ଠାରୁ ମନୁଷ୍ୟ ହେଉଛି ସର୍ବୋତ୍କୃଷ୍ଟ। ତେଣୁ ସେମାନଙ୍କୁ ସାହାଯ୍ୟ କରିବା ବଦଳରେ ମନୁଷ୍ୟମାନଙ୍କୁ ସାହାଯ୍ୟ କଲେ ଆହୁରି ଉପକୃତ ହେବ। ଯୀଶୁ କହୁନାହାନ୍ତି କି ଅନ୍ୟମାନଙ୍କୁ ସାହାଯ୍ୟ ନ କରିବାଟା, କିନ୍ତୁ ଯୀଶୁଖ୍ରୀଷ୍ଟ ଏଠାରେ ଦର୍ଶାଇବାକୁ ଚାହାନ୍ତି ଯେ ମନୁଷ୍ୟମାନେ ସୃଷ୍ଟି ମଧ୍ୟରେ ମହାନ, ଈଶ୍ୱରଙ୍କ ସୃଷ୍ଟି ମଧ୍ୟରେ ମନୁଷ୍ୟ ହେଉଛନ୍ତି ମହାନ। ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ଆଜି ଗୋଟିଏ ପ୍ରଶ୍ନ ହେଉଛି ସାର୍ବଭୌମ ପ୍ରଶ୍ନ, ଭଲ ନା ମନ୍ଦ? ଏଇଟା ପ୍ରାୟ ସବୁ କିଛି ସମସ୍ତ ଧର୍ମରେ ଲିଖିତ ଅଛି, ଭଲ ନା ମନ୍ଦ। ସବୁ ଧର୍ମ ଆମେ ଜାଣିପାରିବା ଭଲ କରିବା, ଭଲ କରିବା, ମନ୍ଦ କରିବା ନାହିଁ। ଏଇଟା ହେଉଛି ସାର୍ବଭୌମ ଗୋଟିଏ ପ୍ରଶ୍ନ। ଆହୁରି ପ୍ରାଣ ଦେବା ନା ବିନାଶ କରିବା, ଏଇଟା ମଧ୍ୟ ଗୋଟିଏ ସାର୍ବଭୌମ ପ୍ରଶ୍ନ। ସବୁ ଧରା ପୃଥିବୀରେ ସମସ୍ତେ ଆମର ଏହି ଉକ୍ତିରେ ରାଜି ହେବେ। ଆମେ ଅନ୍ୟମାନଙ୍କର ପ୍ରାଣକୁ ରକ୍ଷା କରିବା, ଅନ୍ୟମାନଙ୍କର ଜୀବନକୁ ରକ୍ଷା କରିବା, କିନ୍ତୁ ଜୀବନ ବିନାଶ କରିବା ନାହିଁ, ନଷ୍ଟ କରିବା ନାହିଁ, ହତ୍ୟା କରିବା ନାହିଁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଖାଲି ପ୍ରାଣକୁ ରକ୍ଷା କଲେ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାଣ ଦେଲେ, ନିଜ ଜୀବନକୁ ନଷ୍ଟ କରିଦେଲେ, ନିଜ ଜୀବନ କ୍ରୁଶରେ ମାରିଦେଲେ, ଆଉ ସେ ନିଜ ଜୀବନକୁ ହରାଇ ଅନ୍ୟମାନଙ୍କୁ ଜୀବନ ଦେଲେ। ଆମମାନେ ଜୀବନ ପାଇଅଛୁ, ପବିତ୍ର ପରିବାର କୁଟୁମ୍ବ ଜୀବନ ପାଇଅଛୁ। ବାପା ମାଆଙ୍କୁ ସେହି ଜୀବନ ଦେବାର ଗୋଟିଏ ପ୍ରୟାସ, ଗୋଟିଏ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ, ଏହି ଭଲ ଜୀବନ ଦେବା ନିମନ୍ତେ ଈଶ୍ୱର ସେମାନଙ୍କୁ ଶକ୍ତି ଦେଇଅଛନ୍ତି। ଜୀବନ ପାଇଲା ପରେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ସେହି ଜୀବନକୁ ଆମେ ନଷ୍ଟ କରିବା ନାହିଁ, ବିନାଶ କରିବା ନାହିଁ, ସେହି ଜୀବନକୁ ରକ୍ଷା କରି ସଦାସର୍ବଦା ଈଶ୍ୱରଙ୍କର ଗୁଣଗାନ କରିବା। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ ଏହିପରି ଗୋଟିଏ ଉତ୍ତମ ଶିକ୍ଷା ଦିଅନ୍ତି। ଯୀଶୁଖ୍ରୀଷ୍ଟ ଲେଖା ଅଛି, ସେମାନଙ୍କର କଠିନ ହୃଦୟ ଯୋଗୁଁ ଦୁଃଖିତ ହେଲେ। ଯୀଶୁଖ୍ରୀଷ୍ଟ ଅନ୍ୟାନ୍ୟ କୌଣସି ଆମେ ଯଦି ପାପ କରୁଛୁ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପାପ କ୍ଷମା ଦେଉଛନ୍ତି ସତ, କିନ୍ତୁ ଆମେ ଯଦି କଠିନ ବ୍ୟକ୍ତି ହେବା, ତାହେଲେ ପାପ କ୍ଷମା ମାଗିବା ପାଇଁ ମଧ୍ୟ ଆମମାନଙ୍କୁ ସାହସ ମିଳିବନି। ପ୍ରିୟ ଭାଇ ଭଉଣୀମାନେ, ଆମର ହୃଦୟକୁ ସରଳ, ସଚ୍ଚୋଟ ଏବଂ ନିର୍ମଳ କରିବା। ପାପ ସବୁ ଈଶ୍ୱରଙ୍କ ଠାରେ ଢାଳିଦେବା। ଯାହା କିଛି ମନ୍ଦ କାର୍ଯ୍ୟ ଆମେ ଈଶ୍ୱରଙ୍କ ଠାରେ ଢାଳିଦେବା। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିବେ ସବୁ କିଛି ପାଇଁ। ଆମର ଯଦି କଠିନ ବ୍ୟକ୍ତି ହୃଦୟ ଅଛୁ, ତାହେଲେ ଯୀଶୁଖ୍ରୀଷ୍ଟ ନିହାତି ସେଥିପାଇଁ ଦୁଃଖିତ କରିବେ, ଦୁଃଖ ପାଇବେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ଫାରିସୀମାନଙ୍କ ପରି ହେବା ନାହିଁ। ଆଜି ଆମେ ଉତ୍ତମ ବ୍ୟକ୍ତି, ସେହି ଶୁଖି ଯାଇଥିବା ବ୍ୟକ୍ତି ପରି ଯୀଶୁଙ୍କ ନିକଟକୁ ଆସିବା, ଆଗକୁ ଆସିବା, ଯୀଶୁଙ୍କ ସମ୍ମୁଖକୁ ଆସିବା ଏବଂ ଆମ ହୃଦୟକୁ ଖୋଲିଦେବା, ଯେମିତି ଯୀଶୁ ଆମମାନ ହୃଦୟକୁ ଆସି ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିବେ ଶାରୀରିକରେ ଏବଂ ଆଧ୍ୟାତ୍ମିକତାରେ। ସମସ୍ତଙ୍କୁ ଜୟ ଯୀଶୁ, ଆମେନ୍।